ଧରାପଡ଼ିଲେ ଧୁମ୍ 4ର ଚୋର, ପୋଲିସକୁ କରିଥିଲେ ଚ୍ୟାଲେଞ୍ଜ। ନବରଙ୍ଗପୁର ଓ ଖାତିଗୁଡ଼ା ପୋଲିସକୁ ମିଳିଲା ସଫଳତା। ଧରାପଡ଼ିଲେ ବହୁ ଚର୍ଚ୍ଚିତ ଥିବା ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ହାଇସ୍କୁଲର କମ୍ପ୍ୟୁଟର ଚୋରି କରି ଚ୍ୟାଲେଞ୍ଜ କରି ସ୍କୁଲ କାନ୍ଥରେ ଲେଖିଥିବା "ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର" ଘଟଣାର ଚୋର। ଖତିଗୁଡ଼ା ସହରର ଦୁଇ ଭାଇ ଏହି ଘଟଣାରେ ଜଡ଼ିତ ଥିବା ନେଇ ନବରଙ୍ଗପୁର ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗତ ରଥଯାତ୍ରା ଦିନ ଇନ୍ଦ୍ରାବତୀ ସହର ଅନ୍ତର୍ଗତ ଖାତିଗୁଡ଼ା ହାଇସ୍କୁଲରେ କମ୍ପ୍ୟୁଟର, ପ୍ରିଣ୍ଟର ତଥା ଅନ୍ୟ କିଛି ଜିନିଷ ଚୋରି ହୋଇଥିଲା। ଏଥିସହ ଚୋରମାନେ ଚ୍ୟାଲେଞ୍ଜ ସଦୃଶ ସ୍କୁଲ ବ୍ଲାକବୋର୍ଡରେ ସ୍କୁଲ କାନ୍ଥରେ "ସ୍କୁଲ ପିଲା ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର" ଏହି କଥା ଚୋରମାନେ ଲେଖିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖାତିଗୁଡ଼ା ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲେ। ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ଘଟଣାରେ ଇନ୍ଦ୍ରାବତୀ ସହରର ଜଣେ ଅବସରପ୍ରାପ୍ତ ପିଅନ ପ୍ରମୋଦ ଦାସଙ୍କ ଦୁଇ ପୁଅ, ଦୁଇ ଭାଇ ଆଦିତ୍ୟ ଦାସ ଓ ଆନନ୍ଦ ଦାସ ବୋଲି ଜାଣିବାକୁ ପାଇଥିଲେ। ଦୁଇ ଭାଇ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ କମ୍ପ୍ୟୁଟର ବିଜନେସ୍ କରିବା ପାଇଁ କମ୍ପ୍ୟୁଟରର ଆବଶ୍ୟକତା ଥିବାରୁ ସେମାନେ ସ୍କୁଲର କମ୍ପ୍ୟୁଟର ଚୋରି କରିଥିଲେ ଏବଂ ପୋଲିସକୁ ଚକମା ଦେବା ପାଇଁ ସ୍କୁଲ କାନ୍ଥରେ ଏଭଳି ଲେଖିଥିବା ପୋଲିସ ଜାଣିବାକୁ ପାଇଥିଲା।
ସେଣ୍ଟର ଖୋଲିକି କିଛି ପଇସା ରୋଜଗାର କରିବା ପାଇଁ। ତେଣୁ ନୂଆ ସେଟ୍ କିଣିବା ପାଇଁ ପଇସା ନାହିଁ। ସେମାନେ ଦେଖିଲେ ସ୍କୁଲରେ କେହି ତ ୱାଚ୍ ଆଣ୍ଡ ୱାର୍ଡ଼ ବ୍ୟବସ୍ଥା ନାହିଁ, ନାଇଟ୍ ୱାଚର୍ କେହି ରହୁନାହାନ୍ତି। ତେଣୁ ସେଇ ସାହସରେ ସେମାନେ ପଶିକି ଏଇଟାକୁ କରିଛନ୍ତି। କନଫେସନ୍ ବାଦ ସେମାନଙ୍କଠୁ ରିକଭରି ସବୁ ଜିନିଷ ହେଇଛି ଏବଂ ସୋସିଆଲ ତାଙ୍କର ଯେଉଁ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ କହୁଛି ଯେ ସେମାନେ ଯଦିଓ ପ୍ରଫେସନାଲ୍ ଚୋର ନୁହଁ, କିନ୍ତୁ ପରିସ୍ଥିତିର ଚାପରେ ପଡ଼ି କରିଛନ୍ତି ଏବଂ ଗୋଟେ ପାଗଳାମି ଟାଇପ୍ର ଚ୍ୟାଲେଞ୍ଜ କରିଛନ୍ତି। ଓନ୍ଲି ଇଣ୍ଟେନସନ୍ ଥିଲା to divert the attention of police. ଆମେ ଏଇ ସ୍କୁଲର ପିଲା, ତେଣୁ ନର୍ମାଲି ପୋଲିସ ଚିନ୍ତା କରିବ ଯେ ଏବେ କା ଷ୍ଟୁଡେଣ୍ଟ କିଏ ହେଇଥିବ। ଏମାନେ ସବୁ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି। ବହୁତ ଦିନ ତଳେ ଏମାନେ 12-13ରେ ମେଟ୍ରିକ୍ ପାସ୍ କରିଛନ୍ତି ଏ ସ୍କୁଲରୁ, ପ୍ରାୟ 8-10 ବର୍ଷ ତଳେ। ତେଣୁ ସେ କାଳେ ଆମ ଉପରେ ନଜର ରହିବନି, ତାଙ୍କର ଉଦ୍ଦେଶ୍ୟ ସେଇଟା ଥିଲା। ଦ୍ୱିତୀୟ କଥା ହେଲା ଅନଏମ୍ପ୍ଲୟମେଣ୍ଟ ରହିଲା, ଘରର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ତେଣୁ ଏକୁ ନେଇକରି ସେମାନେ ଗୋଟେ କିଛି ବିଜନେସ୍ କରିବା ଚକରରେ ଥିଲେ। ଯେହେତୁ ତାଙ୍କର ଏକ୍ସପର୍ଟାଇଜ୍ ଥିଲା, ସେ ଜଣେ ଆକାଉଣ୍ଟାଣ୍ଟ ହିସାବରେ ଆଗରୁ କାମ କରିଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।